ଓಂ ଚନ୍ଦା ବେମାରାୟ ସ୍ୱାହା। ଓಂ ଭୁସି ଭୁସିକି ମାରି।
ଓ ବାଳ ଦୋକାନ।
ଭେରାଇଟି ବା। ଆଜ୍ଞା, ଆପଣ ବାଳ ଦୋକାନର ଓନର? ହଁ, ମୁଁ ହଉଛି ବାଳ ଦୋକାନ ମାଲିକ, ଡକ୍ଟର ସଲମାନ ସାହାଣୀ, ବାଳୋଲୋଜିଷ୍ଟ ଫ୍ରମ୍ ଜାପାନ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଚ୍ଛା, ତାହେଲେ ଆପଣ ବାଳ ବିଷୟରେ ଡକ୍ଟରେଟ୍ କରୁଛନ୍ତି?
ଖାଲି ବାଳ ଡକ୍ଟର ନୁହେଁ, ବାଳରେ ଏମଏ, ବାଳରେ ବିଏ, ବାଳରେ ପିଏଚଡି, ବାଳରେ ଏମଫିଲ୍, ବାଳରେ କଣ କଣ ମୁଁ କରିଯାଇଛି।
କଣ କହୁଛନ୍ତି ମ?
ଏ ବାଳକୁ ନେଇକି ବିରାଟ ବଡ଼ ସ୍ୱପ୍ନ ମୁଁ ଦେଖିଛି। ଏ ଡକ୍ଟର ସଲମାନ ସାହାଣୀ ବିରାଟ ସ୍ୱପ୍ନ ଦେଖିଛି ବାଳକୁ ନେଇ। ଆପଣ ବିଶ୍ୱାସ କରିବେ, ବାଳ ଉପରେ ଟକ୍ ଦେବାକୁ ପୃଥିବୀର ବିଭିନ୍ନ ଦେଶକୁ ମୁଁ ଯାଏ, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଭାଷଣ ଦେବି ବାଳ ଉପରେ। କଣ, କେଉଁ ବାଳର କଣ କାର୍ଯ୍ୟକାରିତା, ବାଳ ଉପୁଡୁଛି କାହିଁକି, ବାଳ ମୂଳ ଢିଲା ହଉଛି କାହିଁକି, ବାଳ ଅଗ ଆଡୁ ନ ପାଚିକି ମୂଳ ଆଡୁ କାହିଁକି ପାଚୁଛି, କୋଉ ବାଳକୁ ଟାଣିଲେ ଅଧିକ କାଟେ, କଣ ପାଇଁ ବାଳ ଛିଡୁଛି, ଏସବୁ ବିଭିନ୍ନ କଥା 2 ଘଣ୍ଟା ଭଳିଆ ଭାଷଣ ଦେବି। ଆଉ ବାଳକୁ ନେଇକି ବିରାଟ ସ୍ୱପ୍ନ ଗୋଟେ ଦେଖିଛି, ଏ ବାଳ ଉପରେ ଗୋଟେ ପାଠ ପଢ଼ାଯିବ, ଯାହାର ବିଷୟର ନାଁ ରହିବ ବାଳଲୋଜି।
ଓହୋ, ଯେମିତି ବାୟୋଲୋଜି, ସାଇକୋଲୋଜି, ଆଷ୍ଟ୍ରୋଲୋଜି, ସେମିତି ଆପଣଙ୍କର ଗୋଟେ ବାଳଲୋଜି ଆଉ।
ବାସ୍ ବାସ୍ ବାସ୍। ଏ ପାଠ ଯେଉଁମାନେ ପଢ଼ିବେ, ସେମାନଙ୍କୁ ସରକାରୀ ସହାୟତା କେମିତି ମିଳିବ ତାର ବ୍ୟବସ୍ଥା ମୁଁ କରିସାରି ସରକାର ସାଙ୍ଗରେ ଆଲୋଚନା କରିସାରିଛି। ଅଲରେଡ଼ି ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଯାଇଛି, କେବଳ ପ୍ରେସିଡେଣ୍ଟଙ୍କ ସିଗ୍ନେଚର ବାକି ଅଛି।
ଓହୋ, ପ୍ରକୃତରେ ଆପଣ ବାଳ ବିଷୟରେ ଯେତିକି ରିସର୍ଚ୍ଚ କରୁଛନ୍ତି, ବାଳକୁ ଆପଣ ଯେତିକି ସମ୍ମାନ ଦଉଛନ୍ତି, ବାଳର ଉପକାରିତା ଅପକାରିତା ଶେଷ କଥା ଯେମିତି ବୁଝେଇ ଚାଲିଛନ୍ତି, ପ୍ରକୃତରେ ମୁଁ ଗାମ ଖୁସି।
ଆଚ୍ଛା।
ମୋ ବାଳ ଦୋକାନ।
ଏହା ଏକ ଜାପାନୀ ଆଇଡ଼ିଆ।
ହଁ, ମତେ ତ ଜଣା ପଡୁଛି ଏଇଟା ଜାପାନୀ।
ହଁ, ଏଇଟା ଜାପାନରୁ ଆସିଛି। ଆଉ ଓଡ଼ିଶାର ଭାରତରେ ଇଏ ଆଇଡ଼ିଆ କୋଉଠୁ ଆସିଛି?
ତାହେଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଧେ ଏଇଟାକୁ ଅନୁକରଣ କରୁଛନ୍ତି।
ହଁ।
କାହିଁକି ନା ତାଙ୍କର ସବୁ ଯୋଜନା ପଛରେ ଦେଖୁନାହାନ୍ତି ମୋ ଲାଗିଛି। ସେମିତି ମୋ ସାଇକେଲ, ମୋ କୁଡ଼ିଆ, ମୋ ଘର, ସବୁ ନା ମୋ ପକ୍କା ଘର, ସବୁ ସେମିତି ଇଏ ସବୁ ସୃଷ୍ଟି ହେଇ ମୋ ବାଳ ଦୋକାନ।
ଆଚ୍ଛା, ଆପଣ କହିବା କଥା ଏ ସବୁ ସୃଷ୍ଟି ହେଇଛି ଯେତେ ଯୋଜନା ସରକାରଙ୍କର, ମୋ ଯୋଜନା ଗୁଡାକ ସବୁ ଏଇ ମୋ ବାଳରୁ ସୃଷ୍ଟି ହେଇଛି।
ବୋଇଲେ ସୋମରିକା ଭାଇ। ବୋଇଲେ ସୋମରିକା ଭାଇ, ବୋଇଲେ ମୁଁ କିଣ କଥା କହୁଥିଲି, ବୋଇଲେ ଆମ ସମସ୍ୟାର ଏକମାତ୍ର ସମାଧାନ କରିବେ ଏକମାତ୍ର ବାବୁ ମୋ ବଡ଼ ବାବୁ।
ମୋ ବାଳ ବାବୁ ନା ତୋ ବୋଉ? ମୋ ଖରାପ କହିଲା, ମୋ ବାଳ ବାବୁ ଡକ୍ଟର ସଲମାନ ସାହାଣୀ, ବାଳୋଲୋଜି ଫ୍ରମ୍ ଜାପାନ।
ଭାଇ, ହେଲେ ସେଇ ବାଳ ବାବୁ ତ କିଣ କହିବି?
ମାଧୁରୀ, ମାଧୁରୀ ତ ମୁଁ ମନା କଲି ଇରେ, କାହିଁକି ଦେଖିବା ତୋର ମୁଁ ଆସିକିରି ବାଳ ବିଷୟରେ ବୁଝି ବାଜିକି ଯାଇଥାନ୍ତି। ଏମିତିଆ ଡାକ୍ତର ଇଏ, ଦେଖୁଛ, ଗୋଟାଏ ପଦ କଥାରେ 30 ଥର ବାଳ କହୁଛି।
କିଣ କଥା କହୁଛ ଭାଇ ସୋମରିକା, କିଣ କଥା କହୁଛ କହିଲେ ମୁଁ କିଛି ବୁଝିପାରୁନି। ତମକୁ ଦେଖିଲେ ମତେ ବିଷ ଭଳିଆ ଲାଗୁଛି। ମତେ କିଛି ଆଉ କଥାବାର୍ତ୍ତା କରନି ତମେ। ବୋଲେ ତମେ କଣ ଟିଭି ଖବର କାଗଜ କିଛି ଦେଖୁନ ନା କିଣେ?
କଣ?
ବୋଲେ ଖବର କାଗଜ ପଢୁଛ ନା, ଟିଭି ଦେଖୁଛ ନା? ବୋଲେ ପପୁ ପମ୍ପ କଥା କଥା କି କଣ କହୁଛି ଜାଣିଛ?
କଣ?
ମୋ ବାଳ ନା।
ବାह, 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 ବାହ। ତମେ ଗୋଟିଏ ସମର୍ଥକ ମୋର ଆସି ପହଞ୍ଚିଲ, ସେଥିପାଇଁ ମୁଁ ତମ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।